ବିଜୟ କାହିଁକି ଏତେ ବଡ଼ ଭୁଲ କରିଦେଲେ? ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ଅହଙ୍କାର ଚଢ଼ିଗଲା କି, ନା ନିଜ ମନ୍ତ୍ରୀମାନଙ୍କୁ ସମ୍ମାନ ଶିଖାଇ ପାରୁନାହାନ୍ତି? ଶେଷରେ ଭୁଲ ମାଗିବା ଯାଏଁ କାହିଁକି ଗଲା କଥା? ତାମିଲନାଡୁ ସରକାରର ମୁଖିଆ ଥାଲାପତି ବିଜୟ, ଦଳର ବି ସୁପ୍ରିମୋ, ପୁରା ସର୍ବେସର୍ବା। ତାଙ୍କ ନିର୍ଦ୍ଦେଶ ବିନା ଗଛର ପତ୍ର ବି ହଲୁନି। କିନ୍ତୁ ସରକାର ଆରମ୍ଭ ହେଉ ହେଉ ଘଟି ଚାଲିଛି ବିଭ୍ରାଟ। ଏମିତି ଭୁଲଟିଏ କରିଦେଲେ ଯାହାକୁ ନେଇ ହରଡ଼ ଘଣାରେ ଖୋଦ ଥାଲାପତି ବିଜୟ। କାରଣ ତାମିଲନାଡୁ ଜଙ୍ଗଲ ମନ୍ତ୍ରୀ ଆର୍.ଭି. ରଞ୍ଜିତ କୁମାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କୁ କୌଣସି ସମ୍ମାନସୂଚକ ଶବ୍ଦ ବ୍ୟବହାର କରିନଥିଲେ। ଏମିତିକି ସିଧାସଳଖ ନାମ ଉଚ୍ଚାରଣ କରିଥିଲେ। ସମ୍ବୋଧନ ବେଳେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ରଞ୍ଜିତ କୁମାର, ଯାହାକୁ ନେଇ ସବୁଆଡ଼ୁ ବିରୋଧ ହୋଇଥିଲା। ଏତେ ମାତ୍ରାରେ ଚାପ ପଡ଼ିଥିଲା ଯେ ଶେଷରେ ସୋମବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ କ୍ଷମା ପ୍ରାର୍ଥନା କରିଥିଲେ। ତାମିଲନାଡୁ ବିଧାନସଭାରେ ଜଙ୍ଗଲ ମନ୍ତ୍ରୀଙ୍କ ମନ୍ତବ୍ୟ ଶାଳୀନତା ଭଙ୍ଗ କରିଥିବା ଦର୍ଶାଇ ବିରୋଧୀ ଡିଏମ୍କେ ପକ୍ଷରୁ ତୁରନ୍ତ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିଜୟ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ତୁରନ୍ତ ଆଗେଇ ଆସିଥିଲେ ଆଉ କହିଥିଲେ ଯେ ଦିବଂଗତ ନେତାଙ୍କୁ ଯେଉଁଭଳି ଭାବେ ସମ୍ବୋଧନ କରାଗଲା ତାହା ଭୁଲ ଥିଲା। ଜଙ୍ଗଲ ମନ୍ତ୍ରୀ ଆର୍.ଭି. ରଞ୍ଜିତ କୁମାର କରୁଣାନିଧିଙ୍କ ନାମ ନେବା ସମୟରେ କଲେଇଞ୍ଜର କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଭଳି ଶବ୍ଦ ବ୍ୟବହାର ନ କରିବାରୁ ମୁଖ୍ୟମନ୍ତ୍ରୀ ବିଜୟ କହିଥିଲେ, ମୁଁ ତାଙ୍କ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗର ଅନୁଦାନ ଦାବି ଉପରେ ଚାଲିଥିବା ଆଲୋଚନା ସମୟରେ ଏହି ପ୍ରସଙ୍ଗ ଉଠିଥିଲା। ରଞ୍ଜିତ କୁମାର ତାଙ୍କ ଅଭିଭାଷଣରେ ପୂର୍ବର ଭୋଟ ପାଇଁ ଟଙ୍କା ଦେବା ପ୍ରଥାକୁ ସମାଲୋଚନା କରିଥିଲେ। ବିବାଦୀୟ ଥିରୁମଙ୍ଗଲମ ଫର୍ମୁଲା ବିଷୟରେ ଉଲ୍ଲେଖ କରିଥିଲେ ଏବଂ ଦାବି କରିଥିଲେ ଯେ ପୂର୍ବ ନିର୍ବାଚନଗୁଡ଼ିକରେ ତାଙ୍କ କାଞ୍ଚିପୁରମ ନିର୍ବାଚନ ମଣ୍ଡଳୀରେ ଭୋଟ ପିଛା 1500 ଟଙ୍କା ପର୍ଯ୍ୟନ୍ତ ବଣ୍ଟାଯାଇଥିଲା। ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନର ସରକାର ଭୋଟ ପାଇଁ ଟଙ୍କା ବାଣ୍ଟି ନଥିବା ସତ୍ତ୍ୱେ କ୍ଷମତାକୁ ଆସିଛନ୍ତି। ଅତୀତର ନିର୍ବାଚନ ରଣନୀତି ବିଷୟରେ ବର୍ଣ୍ଣନା କରିବା ସମୟରେ ସେ କରୁଣାନିଧି ବୋଲି ସମ୍ବୋଧନ କରିଥିଲେ, ଯାହା ସରକାରକୁ ବ୍ୟାକଫୁଟକୁ ନେଇଥିଲା ଆଉ ଭୁଲ ମାଗିବାକୁ ବାଧ୍ୟ ହୋଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ବିଜୟ। Bureau report, Argus digital.